ଦେଖନ୍ତୁ ସାଙ୍ଗମାନେ, ଆମେମାନେ ସବୁ ଯାଉଛୁ ଫୁଲ ଚୋରି କରିବା ପାଇଁ ବିଲକୁ। ଆଉ ସମସ୍ତେ ଆମ ସାଙ୍ଗରେ ଯାଉଛନ୍ତି, ଦେଖନ୍ତୁ, ଫୁଲ ଚୋରି କରିବା ପାଇଁ।
ଦେଖନ୍ତୁ କି ଫୁଲ ତୋଳି, ଖସା ଫୁଲ। ଏଇ ଫୁଲ ଗୁଡ଼ା ଖସା ଫୁଲ, ଆପଣଙ୍କୁ ଦେଖେଇ ପାରୁନାହାନ୍ତି ଭଲ କି। ଏ ହେଲା ଖସା ଫୁଲ, ଏଇ ଯେଉଁ ଛୋଟ ଛୋଟ ଫୁଲ। ଚାରଣା ଗଲାଣି, ବାରଣା ଅଛି, ଯାହା ଚାଲିଛି। ପାଣି ହଳ ହେଲା ଟାଇମ୍ରେ ଏତେ ପାଣି ନଥିଲା, ଏବେ ପାଣି ହେଇଗଲାଣି।
ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଦେଖନ୍ତୁ ସାଙ୍ଗମାନେ, ଆମେ ଆଜି ଫୁଲ ତୋଳିବା ପାଇଁ ଆସିଛୁ। ଆଉ ବାନୁ ଭାଇ ଆମର ତ ନାହାନ୍ତି ବ୍ଲକରେ, ଆଜି ସେ ପ୍ରେଜେଣ୍ଟ ନାହାନ୍ତି। ଆମେ ତାଙ୍କ ପାଇଁ ଭିଡ଼ିଓ ବନାଉଛୁ। ଆଉ ଆମେ ଆସିଛୁ ଫୁଲ ଚୋରି କରିବା ପାଇଁ। ଆଉ ସମସ୍ତେ କେମିତି ଫୁଲ ଚୋରି କରୁଛନ୍ତି ଆପଣମାନେ ଦେଖନ୍ତୁ। ଯାଉଛନ୍ତି ଫୁଲ ଚୋରି କରିବା ପାଇଁ ବିଲକୁ। ହେଇ ସାଙ୍ଗମାନେ, ଆମେ ଏଇ ଖସା ଫୁଲ ତୋଳିବା ପାଇଁ ଆସିଛୁ। ଆଉ ଦେଖନ୍ତୁ, ସମସ୍ତେ ବି ତୋଳୁଛନ୍ତି ଫୁଲ। ସେମାନେ ସବୁ ତୋଳି ନେଇଗଲେ, କାହା ବିଲରୁ ପଶିକି ତୋଳୁଛନ୍ତି ହିସାବ ନାହିଁ। ସମସ୍ତେ ପୁରା ତୋଳିବାରେ ପୁରା ଇଏ ଅଛନ୍ତି। ଆମେ ତ ଏଇ ଫୁଲ ସବୁ ଆମର ଭାଦ୍ରବ ମାସରେ ଏଇ ଫୁଲ, ଖସା ଫୁଲ ହିଁ ଠାକୁରଙ୍କ ପାଖରେ ଲାଗେ। ଆଉ ସମସ୍ତେ ସବୁ ବର୍ଷ ବି ଆସନ୍ତି, ତୋଳିକି ନିଅନ୍ତି ଝିଅମାନେ। ଆଉ ରାତିରେ ସବୁ ଝିଅମାନେ ସବୁ ମାନେ ଫୁଲ ଚୋରି କରି ନେଇଗଲେଣି, ଆଉ ଏବେ ଆସିନାହାନ୍ତି। ଆମେମାନେ ଏବେ ରାତିରେ ତ ଆମେ ଉଠୁନାହୁଁ, ଏବେ ଦିନରେ ଆସିକି ଫୁଲ ନେଇକି ଯାଉଛୁ। ହେଇ ଇଏ ଗେଣ୍ଡୁ ଆମର ଫୁଲ ତୋଳୁଛନ୍ତି, କାଳି କୁକୁଡ଼ା। ଆଉ ତା ପାଖକୁ ଅଛନ୍ତି ମଝିଆଣୀ, ତା ପାଖକୁ ଦୀପିନା। ଦୀପିନା ତାଙ୍କର ନାନା ଭାଇଆ ପୁରା ଗପିବାରେ ଫୋନରେ। କାହା ସାଙ୍ଗରେ ଗପୁଛନ୍ତି? ତା ଲଭର ସାଙ୍ଗରେ ଗପୁଛନ୍ତି କି ଭେଣେଇ ସାଙ୍ଗରେ କି କାହା ସାଙ୍ଗରେ କଥା ଜଣା ଧରା ପଡ଼ିନି, କିନ୍ତୁ ସେ ଗପୁଛନ୍ତି। ମଝିଆଣୀ ସିଏ କ'ଣ କରିଛନ୍ତି ନା, ସେ ଜରିଆ ଫୁଲ ଏକାଲା ତୋଳି ସାରିଲେଣି, ଆଉ ସମସ୍ତେ କେହି ତୋଳି ପାରୁନାହାନ୍ତି। ସମସ୍ତେ ଏବେ ଫୁଲ ତୋଳିକି ପଳେଇ ଆସିଲେ। ଆଉ ଯିଏ ଯେତିକି ଫୁଲ ପାଇଲେ ସେତିକି ନେଇକି ଆସିଲେ। ଆଉ ତ ଫୁଲ ନାହିଁ ବିଲରେ, ଯାହା ଯେତିକି ଥିଲା ଖୋଜି ଖାଜିକି ଆଣିଲେ। ଆଉ ଗେଣ୍ଡୁଆ ଦୁଇଟା ଆଣିଛି, ମଝିଆଣି ଦୁଇଟା ଆଣିଛି, ଦୀପିନା ଦୁଇଟା ଆଣିଛି। ଆଉ ସମସ୍ତେ ଦେଖ ସାଙ୍ଗମାନେ, ଆମର ନଈ ବଢ଼ିରେ ମାନେ ପାଣି ଆସି ନଈରେ ପାଣି ପଳେଇ ଆସିଲାଣି। ଆଉ ନଈରେ ତ ପାଣି ଏବେ ମାନେ ନଥିଲା, ଶୁଖିଥିଲା, ନଈ ବାଲି ଶୁଖି ଯାଇଥିଲା। ଆଉ ପାଣି ଏବେ ମାନେ ହୀରାକୁଦ ଡ୍ୟାମ୍ ଖୋଲା ହେଇଛି, କେତେ 14 ନା ଗେଟ୍ ଖୋଲା ହେଇଛି, ସେଥିପାଇଁ ପାଣି ନଈରେ ହେଇଯାଇଛି।
ସାଙ୍ଗମାନେ, ଭିଡ଼ିଓଟି ଆଜି ଏଇଠୁ ଆରମ୍ଭ ହେଉଛି। ଏଇଠୁ ମାନେ ଘରୁ ଦେଖିପାରୁଥିବେ, ମୁଁ ତ ନଥିଲି, ଗୋଟେ କ୍ୟାମେରା ଯାଇଥିଲି ସକାଳୁ। ବର୍ତ୍ତମାନ ଏବେ ଆସିଲି। ମୋବାଇଲଟା ବି ଆଗକୁ ଛାଡ଼ି ଦେଇ ଯାଇଥିଲି। ଆସିଲା ବେଳକୁ ଛୁଆ ତାଙ୍କର ଭିଡ଼ିଓ କରିଦେଇଛନ୍ତି, ଫୁଲ ତୋଳିବା ଭିଡ଼ିଓ। ମୁଁ କହିଲି ଅଧା କାହିଁ ରହିବ ଖୁଦୁରୁକୁଣୀ ଭିଡ଼ିଓ, ଆଉ ମାଆଙ୍କ ଭିଡ଼ିଓ ଅଧା କାହିଁ ରହିବ? ଆଉ ଚାଲନ୍ତୁ ପୂଜାପୂଜି କରିବେ, ଆଉ ଭିଡ଼ିଓ ଟିକେ ଫୁଲ୍ କରିଦେବା, କରିକି ଆପଣମାନଙ୍କୁ ଛାଡ଼ିବା। ଆପଣ ଦେଖିଲେ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଭଲ ପାଇବା ତ ଦେଉଛନ୍ତି, ଆଉ ଟିକେ ଭଲ ପାଇବା ଦିଅନ୍ତୁ, ଆଉ ଏମିତି ଗ୍ରୋଥ୍ ମୁଁ କରେ। ଆଉ ଚାଲନ୍ତୁ ଆମର ସଜେଇବାକୁ, ଆମର ଯେଉଁ ଗେଣ୍ଡୁ ଆପଣ ଦେଖିପାରୁଥିବେ ସଜେଇବା ପୁରା ବ୍ୟସ୍ତ ଅଛନ୍ତି। ଠାକୁରଙ୍କୁ ସଜେଇକି ପୁରା ଫୁଲରେ ଭରପୁର କରିସାରିଲେଣି। ଆଉ ଚିତା ଫିତା ପକେଇକି ଆପଣଙ୍କୁ ଦେଖାଉଛି। ଆଉ ଦେଖନ୍ତୁ ସାଙ୍ଗମାନେ, ଏଇ ଚିତା ଫିତା, ଏଇ ଆମର ଗେଣ୍ଡୁ ଚିତା ପୁରା ସେପଟରୁ ପକେଇ ଆଇଛନ୍ତି ଦୁଆର ମୁହଁରୁ। ଆଉ ଏ ଯାକେ ଦେଖନ୍ତୁ ସାଙ୍ଗମାନେ, ମୋ ଛାଇଟା ପଡ଼ୁଛି, ଆପଣମାନଙ୍କୁ ଦେଖାଉଛି। ଏଇପଟୁ ଚିତା ପଡ଼ୁଛି, ଦେଖ ପୁରା ଗୋଲ ଗୋଲ ପୁରା ଚିତା ପକେଇଛନ୍ତି। ଆଉ ସେଠି ସଜେଇବାରେ ପୁରା ବ୍ୟସ୍ତ ଅଛନ୍ତି। ଆମର ଯେଉଁ ମା ଅଛନ୍ତି, ମାଆଙ୍କୁ ଦେଖନ୍ତୁ, ପୁରା ଫୁଲ ସଜେଇକି ପୁରା ଫୁଲରେ ପୁରା ଭରପୁର କରିସାରିଲେଣି। ଯାହା ହଉ, ଠାକୁରଙ୍କ ପ୍ରତି, ମାଆଙ୍କ ପ୍ରତି ଏତେ ମାନେ ଭକ୍ତି ରହିବା ସବୁଠାରୁ ଭଲ। ଆଉ ଭକ୍ତି ରହିଲେ ମା ଆଶୀର୍ବାଦ କରିବେ, କାଳି କୁକୁଡ଼ାରୁ ଆପଣ ଧଳା କୁକୁଡ଼ା ହେଇପାରିବେ। ଯାହା ସଜାଉଛନ୍ତି ଭଲ ଇଏରେ। ଆଉ କିଏ ଆସିନାହାନ୍ତି, ଆପଣ ଦେଖାଉଛି, ଦେଖନ୍ତୁ ଏପଟୁ ଦେଖାଉଛି, ଏଇପଟୁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଏପଟେ ଆମର କିଏ ଆଉ ନାହାନ୍ତି, ଦୁଆର ମୁହଁ ପୁରା ଫାଙ୍କା, ଏଠି ଆଉ କିଏ ଠିଆ ହେଇନାହାନ୍ତି। ବର୍ତ୍ତମାନ ଏଇକା ସଜା ଚାଲିଛି। ସନ୍ଧ୍ୟା 5:30 କି 6ଟା ଖଣ୍ଡେ ହେବ ଟାଇମ୍, 6ଟା ଖଣ୍ଡେ ହେଇଗଲାଣି। ଆଉ ସଜାସଜି ଚାଲିଛି। ଆଉ ଆମର କାଳୀ କୁକୁଡ଼ା ସଜେଇବାରେ ବ୍ୟସ୍ତ ଅଛନ୍ତି। ଆଉ ସେ ତ ପାଟିରେ କିଛି କହୁନାହାନ୍ତି, ଠାକୁରଙ୍କ ପ୍ରତି କିଛି କହୁନାହାନ୍ତି। ଆଜି ଭିଡ଼ିଓ କାଳେ ଝାକାସ କରିଛନ୍ତି ଫୁଲ ତୋଳିଲା ବେଳେ। ଦେଖନ୍ତୁ କି ଫୁଲ ତୋଳିଛନ୍ତି, ଖସା ଫୁଲ। ଏଇ ଫୁଲ ଗୁଡ଼ା ଖସା ଫୁଲ, ଆପଣଙ୍କୁ ଦେଖେଇ ପାରୁନାହାନ୍ତି ଭଲ କି। ଏ ହେଲା ଖସା ଫୁଲ, ଏଇ ଯେଉଁ ଛୋଟ ଛୋଟ ଫୁଲ, ଏ ହେଲା ଖସା ଫୁଲ। ଦେଖନ୍ତୁ ମାଆଙ୍କୁ ସଜେଇଛନ୍ତି ପୁରା ବଢ଼ିଆ ବଢ଼ିଆ ଇଏରେ ସଜେଇଛନ୍ତି ମାଆଙ୍କୁ। ଆଉ ମା ଦେଖନ୍ତୁ, ଆମର ମା ସଜା ହେଇଛନ୍ତି କେମିତି, ପୁରା ଖୁଦୁରୁକୁଣୀ ମା ପୁରା ଭରପୁର ଫୁଲରେ, ଫୁଲ ହାରରେ ଭରପୁର। ଆଉ ବର୍ତ୍ତମାନ ଏ ଖସା ଫୁଲ, ଏଇ ଫୁଲ ତୋଳିକି ଆପଣଙ୍କୁ ଆଜି ଭିଡ଼ିଓ କରିଛନ୍ତି ଫାଷ୍ଟରୁ, ଆପଣ ଦେଖିଥିବେ ଫୁଲ ତୋଳିବାକୁ ଯାଇଥିଲେ। ମୁଁ ତ ଦେଖିନି, ଆଉ ନଥିଲି ଘରେ, ଆଉ ଏବେ ଆସିଲି। ଆଉ ଆପଣମାନେ ଫାଷ୍ଟରୁ ତ ଭିଡ଼ିଓ ଫୁଲ ତୋଳିବା ଦେଖିଥିବେ। ଆଉ ବଢ଼ିଆ ଫୁଲ ତୋଳିଛନ୍ତି, ଦେଖିବେ ଖସା ଫୁଲ କେମିତି କେମିତି ଗ୍ରୀନ୍ ଗ୍ରୀନ୍ ଦେଖାହେଉଛି। ଏ ଗ୍ରୀନ୍ ନା ଏଇଟା କ'ଣ ବା?
ସବୁଜ।
ସବୁଜ ସବୁଜ। ଯାହା ହଉ, ଯେଉଁ ଫୁଲ ହଉ, ବଢ଼ିଆ ଖସା ଫୁଲ ବଣରେ ହେଇଛି, ବିଲରେ ତ ବଣରେ କ'ଣ। ଓମ୍ଫେଡ଼ରୁ ଫେରିଲା ବେଳକୁ ସାଙ୍ଗମାନେ ପୂଜା ସରିଲାଣି। କ୍ଷୀର ଦୁଇଁ, ଗାଈକି ଦୁଇଁ କ୍ଷୀର ନେଇ ଓମ୍ଫେଡ଼ରେ ଦେଇ ଆସିଲା ବେଳକୁ ପୂଜା ପାଇଲାଣି, ଭୋଗ ଠାକୁର ପାଇଗଲେଣି। ଆମର କାଳୀ ପୂଜା ସରେଇ ସାରିଲେଣି ଆଉ ଧୂଆଁ କରିସାରିଲେଣି ଘର। ଆଉ ଛାଡ଼, ଏ ପାଳି ତ ଗଲା ଗଲା, ଆଗ ପାଳିକି ଗୋଟା ଭଲେଇକି କରିବା ଭିଡ଼ିଓ। ସାଙ୍ଗମାନେ, ଆଜି ଆମେ ପୁଣି ଥରେ ବିଲକୁ ପଳେଇ ଆସିଛୁ। ଆଉ ବିଲରେ ଆଜି ତଳି ରୁଆ ହେଉଛି ଆମ ବିଲ ବହୁତ ଦିନ। ଆଉ ଭିଡ଼ିଓ ତ ଆପଣମାନେ ଦେଖିଥିବେ, ହଳ ବୁଲିବାକୁ ଆସିଥିଲୁ ବିଲକୁ। ଆଉ ଏବେ ଆସିଛୁ ଆଜି ରୋଇବା ପାଇଁ। ଆଉ ଚାଲନ୍ତୁ ଦେଖିବା, ବିଲ ଆଜି ରୁଆ ହେଉଛି। ଆଉ ଏବେ କଖାରୁ ବିଲ ଭିତରେ ପଶିକି ଯିବାକୁ ପଡ଼ୁଛି ମୋତେ। ଏ ବଡ଼ ବଡ଼ କଖାରୁ ଏଇ ସାଙ୍ଗମାନେ ଦେଖନ୍ତୁ, କେଡ଼େ କେଡ଼େ କଖାରୁ, କେଡ଼େ କେଡ଼େ କଖାରୁ ହେଇଛି ବଣ ଭିତରେ। ଗୋଟେ କ'ଣ ଏଇ ତା ପଛକୁ ପଛ କଖାରୁ, କଖାରୁରେ ଭରପୁର। ଏ ବିଲଟି କଖାରୁରେ ଭରପୁର। ଏଇ ଦେଖ କଖାରୁ, ଗୋଟେ ଦି ହାତ ଛାଡ଼ି ଦେଇ କଖାରୁ। ଏଇ ଦେଖ, ଏଇ କଖାରୁ, ଏଇଠି ଦେଖ, ଦେଖ ଦେଖ କଖାରୁ, କଖାରୁରେ ବିଲ ପୁରା ଭରପୁର ହେଇକି ଅଛି। ଆଉ ଚାଲନ୍ତୁ, ସେଠି ମମି ଆଉ ବାପା ରୋଇବାରେ ବ୍ୟସ୍ତ ଅଛନ୍ତି। ମମି ବସିକି ଦେଖୁଛନ୍ତି ଆଉ ବାପା ତାଙ୍କର ରୋଇବାରେ ବ୍ୟସ୍ତ। ଅଧେ ବିଲ ରୋଇ ସାରିଲେଣି। ଆଉ ଦେଖିବା ଚାଲ, ସେ ଗଛ ମୂଳକୁ ଯାଇ ଜଣା ପଡ଼ିବ। ଏଇ ଗଛରୁ ତ ଏଇ ଗଛରେ କଖାରୁ ସାଙ୍ଗରେ ବାଦାମ ଗଛ ଆପଣଙ୍କୁ ଦେଖେଇଥିଲି। ବାଦାମ ଗଛ ଏଇ ବିଲରେ ପିମ୍ପୁଡ଼ି ଖାଇଗଲେ ରେ, ଗୋଡ଼କୁ ପିମ୍ପୁଡ଼ି ଖାଇଗଲେ, ଖାଇଗଲେ ରେ।
କ'ଣ?
ପିମ୍ପୁଡ଼ି, ପିମ୍ପୁଡ଼ି ଗୁଡ଼ା ଖାଇ, ପିମ୍ପୁଡ଼ି।
ପିମ୍ପୁଡ଼ି ଖାଇଲେ?
ହଁ ଭାଇ, ଓ ଖାଇଦେଲେ ରେ।
ତୁ ଏକର ବିଲରେ ଆସୁନୁ, ଏ ବାଟେ ବାଟ, ଏଇ ବାଟେ ତୁ ସେକରେ ବାଟେ ମାରା
ଖାଇଦେଲେ ପିମ୍ପୁଡ଼ି। ଏଇ ବିଲ ହଳ ହେଉଥିଲା ସାଙ୍ଗମାନେ, ଏଇ ବିଲ। ଏବେ ବାପା ରୋଇବାରେ ବ୍ୟସ୍ତ ଅଛନ୍ତି ଏଇ ବିଲରେ। ପୁରା ଅଧା ଅଧି ବିଲ, ଅଧା ନୁହଁ, ଚାରଣା ଗଲାଣି, ବାରଣା ଅଛି। ଯାହା ଚାଲିଛି। ପାଣି ହଳ ହେଲା ଟାଇମ୍ରେ ଏତେ ପାଣି ନଥିଲା, ଏବେ ପାଣି ହେଇଗଲାଣି ବୋଧେ ଏଇ ଆଣ୍ଠୁ ତଳକୁ ଅଛି ପାଣି। ଆଉ ବନ୍ୟା ପାଣି ତ ଆମର ଏକରେ ପଶିଲାନି ଏ ବର୍ଷ। ଏ ବର୍ଷା ପାଣିରେ ଯାହା ଯାହା ଏ ତୁଆ ତୁଆ ବର୍ଷାରେ ହେଇଛି ଆଉ ପାଣି। ଆଉ ଯାହା ରୋଇବାରେ ବାପା ପୁରା ବ୍ୟସ୍ତ। ଆଉ ଆମେ ଏଇଠି ଆମେ ମମିର ମୋର ବସିକି ଦେଖୁଛୁ କେମିତି ରୁଆ ହେଉଛି। ଆଉ ଟିକେ କ'ଣ କୁହନ୍ତୁ, ଆମ ସାଙ୍ଗମାନଙ୍କୁ ଟିକେ କୁହନ୍ତୁ, ତୁମେ କ'ଣ କେମିତି କ'ଣ ଭିଡ଼ିଓ କରୁଛ, ଡେଉଁଛ ଛତା ଧରିକି, ଟିକେ କୁହ, ଭିଡ଼ିଓ କୁହ ଟିକେ ସାଙ୍ଗମାନଙ୍କୁ।
ହଁ, ସାଙ୍ଗମାନଙ୍କୁ।
ଆଉ ଲାଜ କରିଛନ୍ତି ମମି। ଆଉ ଚାଲନ୍ତୁ ଆମେ ଦେଖନ୍ତୁ, ଏଠି ତଳି, ଆଉ ତଳି ଜମା ଅଳ୍ପ ଅଛି, ତଳି ଉପରା ହେଇନି। ତଳି ଆମର ଜମା ଉପରା ହେଇଥିଲା କେତେ? 4 ଅଣ୍ଡା ନୁହଁ? 4 ଅଣ୍ଡା ମାନେ କେତେ? 12ଟା?
9 ଅଣ୍ଡା।
9 ଅଣ୍ଡା କେତେ? 9 ଅଣ୍ଡା।
ପୁଞ୍ଜା।
9 ପୁଞ୍ଜା କେତେ ହେବ?
କିଣା ମୁଁ ଜାଣି।
ପୁଞ୍ଜାଟା କେତେ?
4ଟା।
ପୁଞ୍ଜା 4ଟା ହେଲେ 9 9 ଚଉ 10 40, 9 ଚଉ 36। ଆଉ ଚାଲନ୍ତୁ, ଏଇ ଭିଡ଼ିଓ ବିଲ ଆମେ ଏଇଟା ରହିବୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏଇଠୁ ଭିଡ଼ିଓଟି ଆମେ ଏଣ୍ଡ କରୁଛୁ। ଆଉ ମୁଁ ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଚାଲନ୍ତୁ ଯିବା, ଏଇ ବିଲ ଆଜି ରୁଆ ହେବ।
ଜାଣିଲୁ?
ହଁ।
ଓ ହଇ ଧକେଇଛି।
ହଁ, ଗାଈ ନେଇ ପଳେଇବା। ଆଉ 4 ଘଣ୍ଟା ଅଛି, ମାରିଦେଇ ପଳେଇବା ଗାଈ ନେଇକି। ଆଉ
ମାରିଦେଇ।
ହଁ, ଗଛଟି ରହୁଛି, ସୁବିଧା ହଉଛି।
ହାଣିବନି ଆଉ କଣ ସେମିତି କରୁଛୁ?
ସବୁ ଘାସ କାଟିବାକୁ ପଡ଼ିବ। ଖଜଣା ଦେବାରେ ବ୍ୟସ୍ତ।